ଆପଣମାନେ ଯଦି ସହର ଭିତରେ ରାସ୍ତାର ଗଳିକନ୍ଦିରେ ବୁଲିବେ, ଅଧିକାଂଶ ଘର ଆଗରେ ଗୋଟିଏ ଫଳକ ଝୁଲୁଥିବାର ଦେଖିବେ। ଆଉ ସେଇ ଫଳକରେ ଲେଖା ହେଇଛି, କୁକୁର ପ୍ରତି ସାବଧାନ। ବେଳେବେଳେ ମୁଁ ପିଲା ଥିଲାବେଳେ ଭାବୁଥିଲି, ଏମାନେ ବହୁତ ଧନୀ, ତାଙ୍କର ବହୁତ ପଇସା ଅଛି, ନିଜେ ଖାଇକିରି ଆହୁରି ବହକୁଛି ବା ବଳୁଛି, ତେଣୁ ଏମାନେ ଗଣ୍ଡାଏ ଛଅଟା କୁକୁର ବି ପୋଷୁଛନ୍ତି। ଯାହା ହଉ, ଗୋଟିଏ ପ୍ରାଣୀ ଉପରେ ଦୟା କରି ଏମାନେ ଈଶ୍ୱରଙ୍କ ସୃଷ୍ଟିରେ ଦୟା ଭାବଟାକୁ ବଞ୍ଚେଇ ରଖିଛନ୍ତି। କିନ୍ତୁ ମୋର ଏ ଭାବନାଟା ଭୁଲ ପ୍ରମାଣିତ ହେଇଗଲା। ଜଣେ ଶୋଷିଲା ମଣିଷ ଚାରିଆଡ଼କୁ ଶୋଷିଲା ଆଖି ନେଇ ଦେଖୁଥାଏ। ପାଣି ମନ୍ଦେ ପିଇବ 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 ହୋଇ କୋଉଠି ନଳ, କୋଉଠି କୂଅ କିଛି ପାଇଲା ନାହିଁ। ଢେର ବାଟ ଶୋଷରେ ଗଲା ପରେ ଦେଖିଲା ଘରଟିଏ, ଭଲ ପରିଷ୍କାର ପରିଚ୍ଛନ୍ନ ଘର, ଲାଗୁଛି ସମ୍ପନ୍ନ ପରିବାର। ଦେଖିଲା ଗୋଟିଏ ଟେବୁଲ, ତା ଉପରେ ଗୋଟିଏ ସୁରେଇ, ସୁରେଇ ପାଖରେ ଗ୍ଲାସଟିଏ ଥୁଆ ହେଇଛି। ଜଣେ ବ୍ୟକ୍ତି ବସିଛନ୍ତି ଗୋଟିଏ ଆରାମ ଚେୟାରରେ। ଗଲା, ମହାଶୟ, ମୋତେ ଜଳମନ୍ଦେ ପେଇପାରିବେ? ମହାଶୟ ଆଖି ଖୋଲିଲେନି। ମହାଶୟ ସେତେବେଳେ ତାଙ୍କର ଯେଉଁ ଘୁଡ଼ୁଘୁଡ଼ିରୁ ସେ ପାଟିରେ ପୂରେଇ ହୁକା ଟାଣୁଥିଲେ। ହୁକା ଟାଣିବାର ମଜାରେ ଇଏ ଗୋଟେ କିଏ ଆସି ପହଞ୍ଚିଲାଣି, ସେଥିପାଇଁ ସେ ଆଖି ଦୁଇଟା ଟେକିକିରି ଚାହିଁଲେ ଆଉ ପଚାରିଲେ, ତୁମେ କିଏ? ଆଜ୍ଞା, ଭାରି ଶୋଷିଲା ଲୋକ ଆଜ୍ଞା, ଜଳମନ୍ଦେ ପାଇଁ ଚାରିଆଡ଼େ ଖୋଜି ଖୋଜି ଆସିଛି। ଆପଣ ଯଦି କୃପା କରି ଜଳମନ୍ଦେ ପିଅନ୍ତେ। ମୁଁ କ'ଣ ତୁମକୁ ପାଣି ପିଇଲା ଲୋକ ପରି ଦେଖାହେଉଛି? ହାଁ, ତମେ ମୋତେ ଦେଖି ଚିହ୍ନି ପାରୁନ? ହାଁ, ମୁଁ କ'ଣ ଏ ଘରେ ତୁମକୁ ପାଣି ପିଇବା ପାଇଁ ଅଛି? ଠିକ୍ ଅଛି, ଆପଣ ଅନୁମତି ଦେଲେ ଆମେ ପାଣି ମନ୍ଦେ ପିଅନ୍ତୁ। ତମେ କାହିଁ ଆମ ପାଣି ପିଇବ ହୋ? ତମେ କିଏ? କୋଉଠୁ ଆଇଛ? କ'ଣ ଆମ ଘରୁ କେମିତି ପଶି ଆସିଲ? ତମେ କ'ଣ ଦେଖିନ ଆମ ଦୁଆର ମୁହଁରେ ଲେଖା ହେଇଛି କୁକୁର ପ୍ରତି ସାବଧାନ? ଶୋଷିଲା ମଣିଷଟା ଘର ବାହାରକୁ ପଳେଇ ଆସିଲା। ବୋର୍ଡ଼ଟା ପଢ଼ି ନଥିଲା, ଭଲ କରି ପଢ଼ିଲା। ସେଥିରେ ଲେଖାଯାଇଛି କୁକୁର ପ୍ରତି ସାବଧାନ। ଓହୋ, ଏ ଘର ଭିତରେ ମଣିଷ ରହୁନାହାନ୍ତି, ଏଠି କୁକୁର ରହୁଛନ୍ତି, ତାଙ୍କ ପ୍ରତି ସାବଧାନ ରହିବା ଆବଶ୍ୟକ ଅଛି। କଥାଟା ବର୍ତ୍ତମାନ ଓଲଟି ଗଲାଣି। ମଣିଷ ଭିତରେ କୁକୁରର ପ୍ରକୃତି ବା ପଶୁର ପ୍ରବୃତ୍ତି ପଶିଗଲାଣି। ମଣିଷ ଭିତରୁ ମଣିଷ ପଣିଆ ମରି ମରିଗଲାଣି। ତେଣୁ ମଣିଷ ଆଉ ମଣିଷ ପ୍ରତି ସମ୍ବେଦନଶୀଳ ନାହିଁ। କାହାର ଦୁଃଖ, କାହାର କଷ୍ଟ, କାହାର ପୀଡ଼ା, କାହାର ଭୋକ ଆମମାନଙ୍କୁ ଆଉ ପୀଡ଼ା ଦଉନାହିଁ, କଷ୍ଟ ଦଉନାହିଁ। ଆମେ ଖାଲି ବଡ଼ ବଡ଼ ଭାଷଣବାଜି କରି ଶିଖିଛେ। ଆମେ ଆଭିଜାତ୍ୟ ସମ୍ପନ୍ନ, ସେଥିପାଇଁ ଆମଠାରୁ ଆମେ ତଳିଆ ଲୋକଙ୍କୁ ଯେତେ ପାରୁଛେ ଦୂରରେ ରଖୁଛେ। ତାଙ୍କ ଛାଇ ଆମ ଉପରେ ପଡ଼ିଲେ, ସେମାନେ ଯଦି ଆମ ପାଖକୁ ଚାଲି ଆସିଲେ ଆମକୁ ବହୁତ କଷ୍ଟ ହେବ। କିନ୍ତୁ ସେଇମାନେ ଇସ୍ତ୍ରୀ କରିଦେଲେ ଆମେ ଚକଚକ ସାର୍ଟ ପିନ୍ଧିବା, ସେଇମାନେ ତିଆରି କରିଦେଲେ ଆମେ ବ୍ରେକଫାଷ୍ଟ ଖାଇବା, ସେଇମାନେ ଆମ ମାର୍ବଲ ଚଟାଣକୁ ଚକଚକ କରିଦେଲେ ଆମେ ସେଇଥିରେ ଡଗ ଡଗ ହେଇ ଚାଲିବା। ଅଥଚ ଆମେ ବଡ଼ ପାଟିରେ କହୁଥିବା ଯେ କୁକୁର ପ୍ରତି ସାବଧାନ। ଆଗରୁ ଥିଲା ଅତିଥି ଦେବୋ ଭବ। ଦୁଆର ମୁହଁକୁ ଯଦି କିଏ ଜଣା ଅଜଣା ଚାଲି ଆସୁଥିଲା, ଆମେ ତାକୁ ଅତିଥି ଦେବତା ପରି ବିଚାର କରୁଥିଲେ, ଠାକୁର ଆସିଛନ୍ତି। ଯେତେବେଳେ ଆମ ଦୁଆରକୁ କିଏ ନବାଗତ ଆସୁଥିଲେ, ଆମେ ଲେଖୁଥିଲେ ସ୍ୱାଗତମ। ଏବେ କିନ୍ତୁ ସେ ଠାକୁରର ବିଚାର ଆଉ ନାହିଁ, ସ୍ୱାଗତ ସମ୍ଭାଷଣ ଆଉ ନାହିଁ। ଆମେ ଲେଖିଛେ କୁକୁର ପ୍ରତି ସାବଧାନ। ପଚରାଗଲା, ଏପରି କାହିଁକି ହୋ? ନା ରେ, ଜୀବନଟା ବିପନ୍ନ ହେଲାଣି, କାଳେ କୋଉଠୁ କେତେବେଳେ କୋଉ ଶତ୍ରୁ ଆସି ଆକ୍ରମଣ କରିଦେବ। ସେଥିପାଇଁ କୁକୁରଟା ଆମର ଗୋଟେ ଗାର୍ଡ, ଗୋଟେ ସୁରକ୍ଷା କବଚ। ତେଣୁ ଠାକୁରଙ୍କ ଅପେକ୍ଷା ଏବେ ଆମର କୁକୁର ଉପରେ ବେଶୀ ଭରସା ଆଉ ବିଶ୍ୱାସ। ଆମେ କୁକୁରକୁ ନିଜ ଜୀବନର ଗାର୍ଡ ରୂପରେ ବ୍ୟବହାର କରୁଛେ। ଭଗବତ ବିଶ୍ୱାସୀ ହେବା, ଭଗବାନଙ୍କ ଠାରେ ଭରସା ରଖିବା। ଭଗବାନ ଅଭେଦ୍ୟ କବଚ ପରି ଆମ ଭିତର ବାହାରକୁ ବେଢ଼ିଛନ୍ତି। ପ୍ରତିଦିନ ପ୍ରତି ମୁହୂର୍ତ୍ତରେ ସେ ସୁରକ୍ଷା ଦଉଛନ୍ତି। ତାଙ୍କ ଉପରେ ଭରସା କରି ଜୀବନ ବଞ୍ଚିବାର ଆନନ୍ଦ କିଛି ନିଆରା। କୁକୁର ପ୍ରତି ସାବଧାନ ଠାରୁ ସାବଧାନ ରୁହନ୍ତୁ।